ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ତ ଦେଖିଲେ ରୟାଲ ଚ୍ୟାଲେଞ୍ଜର ଗୋଟିଏ ବ୍ଲଗ୍ସ ମୁଁ ବର୍ତ୍ତମାନ ଅପଲୋଡ଼ କରିଦେଇଛି। ଏଇଟା ମଧ୍ୟ ଭିଡ଼ିଓ ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି। ଯେଉଁ କହୁଥିଲି ନାଟକର ଯେଉଁ ଟର୍ଚର ସିନ୍ ଗୁଡ଼ାକ ରହୁଛି ହିରୋ ହିରୋଇନ୍ର ଏବଂ ନାଟକର ଟାଇଟଲ୍ ସଙ୍ଗ୍, ଏଗୁଡ଼ାକ ମୁଁ ତ ପକେଇଛି। ଏବେ ଆଉ ଅଳ୍ପ ସମୟରେ ଆର ସବୁ ତ ଦେଖିବେ ଯେଉଁ ଭିଡ଼ିଓ ଗୁଡ଼ା। ତ ଏବେ ସେଇ ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି ଯେଉଁ ନାଟକଟି, ସେଇ ନାଟକର ଆହୁରି ବହୁତ ସୁନ୍ଦର ସିନ୍ ଗୁଡ଼ାକର ମଧ୍ୟ ଅଛି, ତାକୁ ପକେଇବି। ସୁନ୍ଦର ସିନ୍ ମାନେ ହେଉଛି ଆପଣଙ୍କର କହିଦେଉଛି ମୁଁ ଏବେ। ଯେଉଁ ହିରୋଇନ୍ ତାଙ୍କ ସ୍ୱାମୀର ଆଦେଶ ମାନି, ମାନେ ଟୁନି ମାଇଁ ଯେତେବେଳେ ରାଜୁ ମାମୁଙ୍କର କଥାକୁ ମାନୁଛନ୍ତି, ସର୍ତ୍ତ ରଖି ତାଙ୍କ ପାଇଁ ବିଧବା ହେଉଛନ୍ତି। ବିଧବା ହେଲା ପରେ ଯେଉଁ ହିରୋଇନ୍ର ଭାଇ କ୍ୟାରେକ୍ଟର କରୁଛନ୍ତି, ଯେଉଁ ଫକୀର ଭାଇ, ସିଏ ଆସୁଛନ୍ତି। ଆସିଲା ପରେ ଯେଉଁ ତାଙ୍କର ଭଉଣୀର ବିଧବା ବେଶ ଦେଖି ସେଇଠି ଗୋଟେ ଇଏ ଥିମ୍ ସଙ୍ଗ୍ ଗୋଟେ ରହୁଛି, ଗୋଟେ ପ୍ୟାଥେଟିକ୍ ଗୋଟେ ସଙ୍ଗ୍ ରହୁଛି, ସେଇ ସଙ୍ଗଟି ରହିବ। ତାପରେ ଆହୁରି ସୁନ୍ଦର ସିନ୍ ଅଛି। ହିରୋଇନ୍ ବିଧବା ହେଇଗଲା ପରେ ଯେଉଁ ହିରୋଇନ୍ର ଯେଉଁ ଦିଅର କ୍ୟାରେକ୍ଟର କରୁଛନ୍ତି, ଯେଉଁ ଲିପୁ ଭାଇ, ସିଏ ସେଇ ସମୟରେ ହିରୋଇନ୍ର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଫାଇଦା ମାନେ ଆପଣଙ୍କର ହେଉଛି ସିନ୍ଟା ରହୁଛି, ମାନେ ସିଏ ହିରୋଇନ୍କୁ ଫସେଇବା ପାଇଁ ଚାହୁଁଛନ୍ତି, ଯେଉଁ ଫସେଇକି ତାଙ୍କୁ ରେପ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ସିନ୍ରେ ଅଛି, ସେଇ ସିନ୍ଟା ରହିବ। ସେଇ ସମୟରେ ରେପ୍ କରିବା ଟାଇମ୍ରେ ହିରୋଇନ୍ର ମୁହଁରେ ରୁମାଲ ବାନ୍ଧି ତା ଦୁଇଟା ହାତକୁ ପଛପଟେ ବାନ୍ଧି ଦେଉଛନ୍ତି। ବାନ୍ଧିଲା ପରେ ହିରୋଇନ୍କୁ ରେପ୍ କରିବା ଟାଇମ୍ରେ ଯେଉଁ ମେନ୍ ହିରୋ ଯିଏ କରୁଛନ୍ତି ରାଜୁ ମାମୁଁ, ହିରୋ ସେଠି ଏଣ୍ଟ୍ରି ହେଉଛନ୍ତି। ହିରୋ ଏଣ୍ଟ୍ରି କଲା ପରେ ତାଙ୍କ ସାନ ଭାଇକି ହିରୋ ବାଡ଼ଉଛନ୍ତି, କାହିଁକିନା ସିଏ ତାଙ୍କ ସ୍ତ୍ରୀ ଉପରେ ସେତିକିଟା ବିଶ୍ୱାସ ଅଛି ବୋଲି ଏମିତି ଗୋଟେ ଡାଇଲଗ୍ ରହୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସ ଉପରକୁ ନେଇକି। ତ ବଡ଼ ଭାଇ ସାନ ଭାଇକି ସେଇଠି ବାଡ଼ଉଛି। ବାଡ଼େଇଲା ପରେ ସେଇଠି ତାଙ୍କର ଗୋଟେ ସିନ୍ ରହୁଛି ଏବଂ ସେଇ ସିନ୍ଟି ସରିଲା ପରେ ହିରୋ ଯେଉଁ ବାଡ଼େଇବା ପାଇଁ ଆସୁଛି ତାଙ୍କ ଘରକୁ, ସେ ବ୍ୟାକ୍ କରୁଛି। ତାର କାରଣ ହେଉଛି ଯେଉଁ ଭିଲିଆନ୍ ଯିଏ କରୁଛନ୍ତି ମୁସଲିମ କ୍ୟାରେକ୍ଟର ବଳିଆ ଭାଇ, ସିଏ ତାଙ୍କ ଭଉଣୀର କହିବା ଅନୁସାରେ ଯେ ତାଙ୍କ ଘରେ ଯେଉଁ ଜଗନ୍ନାଥ ମୂର୍ତ୍ତିଟି ଅଛି, ସେଇଟା ନେଇ ମୁସଲିମଙ୍କ ହାତରେ ଟେକିଦେବା ପାଇଁ, ମୁସଲିମମାନେ ଯେଉଁ ଭିଲିଆନ୍ କରୁଛନ୍ତି ବଳିଆ ଭାଇଙ୍କ ହାତରେ ଟେକିଦେବା ପାଇଁ କହୁଛନ୍ତି, ନହେଲେ ତାଙ୍କ ପରିବାରକୁ ମାରିଦେବେ, ଏମିତି ଭିଲିଆନର ଧମକ ରହୁଛି ହିରୋଙ୍କୁ। ତ ସିଏ ଫେରିକି ପୁଣି ଆସୁଛନ୍ତି ଜଗନ୍ନାଥ ମୂର୍ତ୍ତିକୁ ଚୋରି କରି ନେଇ ଭିଲିଆନ ହାତରେ ଟେକିବେ ବୋଲି। ତ ସେଇ ସମୟରେ ବହୁତ ଯେହେତୁ ହିରୋ ବହୁତ ଦିନ ପରେ ତା ଘରକୁ ଫେରୁଛି, ସେଥିପାଇଁ ତା ସ୍ତ୍ରୀକୁ ସିଏ କହୁଛନ୍ତି, ମୋତେ ପ୍ରବଳ ଭୋକ, କିଛି ଖାଇବାକୁ ଦିଅ। ସେଇଠୁ ତାଙ୍କ ସ୍ତ୍ରୀ କହୁଛନ୍ତି, ତୁମର ତ ପ୍ରିୟ ଖାଇବା ହେଉଛି ପଖାଳ ଆଳୁ ଭଜା। ସେ ଯେତେବେଳେ ଖାଇବା ଆଣିବା ପାଇଁ ଯାଇଛନ୍ତି, ଜଷ୍ଟ ଖାଇବା ନେଇକି ଆସୁଛନ୍ତି, ସିନ୍ରେ ଦେଖିବେ, ଖାଇବା ନେଇକି ଆସିଲା ପରେ ସେଇ ସମୟରେ ଖାଇସାରିଲା ପରେ ଯେତେବେଳେ ତା ସ୍ୱାମୀକୁ ତା ସ୍ତ୍ରୀ ମୁଣ୍ଡିଆ ମାରୁଛି, ମାନେ ଯେଉଁ ହିରୋକୁ ଯେତେବେଳେ ହିରୋଇନ୍ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରି ସାରିଲା ଟାଇମ୍, ଯେଉଁ ମୁଣ୍ଡିଆ ମାରିବା ଟାଇମ୍ରେ ହିରୋ କ'ଣ କରୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ଆଉ ଯେଉଁ ଜଗନ୍ନାଥ ମୂର୍ତ୍ତିଟି ହିରୋ ଯାଉଛନ୍ତି ଚୋରି କରିବା ପାଇଁ ତାଙ୍କ ଘରୁ, ମାନେ ଭଗବାନଙ୍କର ଏତିକିଟା ମାନେ ଇଏ ରହୁଛି କି ସେ ଚୋରି କରିବାକୁ ଯିବା ସତ୍ତ୍ୱେ ମଧ୍ୟ ସେ ଚୋରି କରିପାରୁନାହାନ୍ତି, ତାକୁ ବହୁତ ବଡ଼ ଝଟକା ଲାଗୁଛି। ତ ସିଏ ପୁଣି ବ୍ୟାକ୍ ହେଇ ଆସୁଛନ୍ତି। ଭିଲିଆନ ଏଇ ଯେଉଁ ନାଟକର ଚରିତ୍ରଟି ହେଉଛି ଭିଲିଆନ, ଯେତେବେଳେ ତାଙ୍କୁ କହିଛି ଜଗନ୍ନାଥ ମୂର୍ତ୍ତି ଆଣି ତାଙ୍କ ହାତରେ ଟେକିଦେବା ପାଇଁ, ଯେତେବେଳେ ସେଇଠି ହିରୋ ଜଗନ୍ନାଥ ମୂର୍ତ୍ତିଟା ଆଣିପାରୁନା, ମାନେ ଯେଉଁ ଆଣିପାରିଲେନି ବୋଲି ସେ କ'ଣ କରୁଛନ୍ତି, ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ ଖାଇବାକୁ ଦେଇ ମୁଣ୍ଡିଆ ମାରୁଛି, ସେ ମୁଣ୍ଡିଆ ମାରିବା ଟାଇମ୍ରେ ହିରୋ ସେଇଠୁ ପଳେଇ ଯାଉଛି, କାହିଁକିନା ସେମାନେ ହିରୋଙ୍କୁ ତାଙ୍କ ପାଖରେ ବନ୍ଦୀ କରିକି ରଖିଛନ୍ତି ଏବଂ ତାଙ୍କର ସର୍ତ୍ତ ଅନୁସାରେ ଆକୁ ଛାଡ଼ିଥିଲେ ଘରକୁ। ତ ସେଇ ସିନ୍ରେ ଗୋଟେ ଥିମ୍ ସଙ୍ଗ୍ ରହୁଛି। ଥିମ୍ ସଙ୍ଗ୍ ରହିଲା ପରେ ପୁଣି ହିରୋ ସେଇଠି ମୁଣ୍ଡିଆ ମାରିବା ଟାଇମ୍ରେ ପଳେଇ ଯାଉଛନ୍ତି। ତ ଆଜିର ଇଏ ଏମିତି ସବୁ ସିନ୍ ଗୁଡ଼ାକ, ଇମୋସନାଲ୍ ସିନ୍ ଗୁଡ଼ାକ ରହୁଛି। ତ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଇଏ ବି ଯେଉଁ ବ୍ଲଗ୍ସଟି ମୁଁ ପକାଇବି, ଏଇ ବ୍ଲଗ୍ସଟି ମଧ୍ୟ ଦେଖିବେ। ଆଶା କରିବି ଏ ବ୍ଲଗ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ଭଲ ଲାଗିବ। ନିହାତି ହୃଦୟକୁ ଛୁଇଁଲା ଭଳିଆ ନାଟକଟି ହେଇଛି ଏଇ ଯେଉଁ ବ୍ଲଗ୍ସଟା। ଆପରେ ପୁଣି ନେକ୍ସଟ ସିନ୍ ଯେଉଁ ଗୁଡ଼ାକ ରହିଯାଇଛି, ସେଥିରେ ଯେଉଁ ବଳିଆ ଭାଇ ଯେଉଁ ଭିଲିଆନ କ୍ୟାରେକ୍ଟର କରୁଛନ୍ତି, ତାଙ୍କର ସବୁ ଦମଦାର ସିନ୍ ଗୁଡ଼ାକ ରହୁଛି, ସେ ସିନ୍ ମଧ୍ୟ ପକାଇବି। ତାପରେ ଗୋଟେ ହିରୋର ଭଉଣୀକି ହିରୋଇନର ଭାଇ ମଧ୍ୟ ସିଏ ଗୋଟେ ପ୍ରତିଶୋଧ ନେବା ପାଇଁ ସିଏ ମଧ୍ୟ ହିରୋ, ମାନେ ହିରୋର ଭଉଣୀକି ସିଏ ଗୋଟେ ବଳାତ୍କାର ସିନ୍ ଗୋଟେ ରହୁଛି। ତ ଏମିତି ବହୁତ କିଛି ଅଛି ଏଥିରେ। ତ ବେଟର୍ କି ମୁଁ ଆପଣମାନଙ୍କୁ କହିଲେ ତ ଆପଣମାନେ ଜାଣିପାରିବେନି। ଯେତେବେଳେ ମୁଁ ସିନ୍ଟି ପକାଇବି, ସିନ୍ ପକାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ସେ ସିନ୍ଟା ମଧ୍ୟ ଆପଣମାନେ ଦେଖିବେ। ଏବଂ ସବା ଶେଷରେ ଏତିକି କହିବି କି ପ୍ଲିଜ୍, ସେଇ ସେମ୍ କଥା ହିଁ କହିବି, ଆପଣମାନେ ଷ୍ଟାର୍ଟିଂରୁ ଆପଣମାନେ ଲାଷ୍ଟ ଯାଏଁ ବ୍ଲଗ୍ସଟି ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ, ତ ସେମାନେ ମଧ୍ୟ ଏତେ ସୁନ୍ଦର ନାଟକର ଷ୍ଟୋରି ଗୁଡ଼ା ଆପଣ ସେମାନେ ମଧ୍ୟ ଦେଖିପାରିବେ। ଆଉ ବହୁତ ସୁନ୍ଦର ନାଟକ ହେଇଛି ଏଇଟା ରୟାଲ ଚ୍ୟାଲେଞ୍ଜର। ଆଶା କରୁଛି ଏଇଟା ତାଙ୍କର ହାଇଲାଇଟ୍ ନାଟକ ହେବ। ଦେଲେ ଆ ପରେ ପୁଣି ନେକ୍ସଟରେ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ସ ଗୁଡ଼ା ଅଛି, ତାକୁ ମଧ୍ୟ ମୁଁ ପକାଇଦେବି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ଆପଣମାନେ ଦେଖିବେ। ତ ଦୟାକରି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏମିତି ସବୁ ବ୍ଲଗ୍ସ ଦେଖିବାର ସୁଯୋଗ ପାଇପାରିବେ। ଆଉ କମେଣ୍ଟସ୍ ମଧ୍ୟ କରନ୍ତୁ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, କେଉଁଠି ତ୍ରୁଟି, ତ ଯାହା ବି କିଛି ହେଉ। ତ ଏଇଟା ହିଁ ଆପଣମାନଙ୍କଠୁ ମୁଁ ଆଶା ରଖୁଛି। ତ ବିଶେଷ କିଛି କହିବିନି। ଆଜିର ବ୍ଲଗ୍ସ ବିଷୟରେ ତ ମୁଁ କହିଦେଇଛି ଅଲରେଡ଼ି ଷ୍ଟାର୍ଟିଂରୁ। ତ ନିହାତି ଏଇ ବି ବ୍ଲଗ୍ସଟା ଯେଉଁ ପକାଉଛି, ଆକୁ ବି ନିହାତି ଆପଣମାନେ ଦେଖିବାକୁ ଅନୁରୋଧ। ତ ରହିଲି, ଜୟ ଜଗନ୍ନାଥ। ଏବେ ଆଗକୁ ବ୍ଲଗ୍ସ ଦେଖନ୍ତୁ ଏବଂ ମଜା ମଧ୍ୟ ନିଅନ୍ତୁ।
ଭାଉଜ, ତମେ କଣ ସକାଳୁ ସକାଳୁ କାନ୍ଦୁଛ?
କାନ୍ଦିବା ତ ମୋ ଭାଗ୍ୟରେ ଲେଖା ଅଛି।
ନାଇଁ ଭାଉଜ, ଜମା କାନ୍ଦନି, ଜମା ବି କାନ୍ଦନି। ତମେ ଏତେ ସୁନ୍ଦର ଯେ ତମ ଆଖିକୁ ଲୁହ ଗୁଡା ଜମା ଭଲ ଲାଗୁନି। କିରେ, ମୋ ଭାଇ ହୁଣ୍ଡାଟା, ସେ ଯଦି ତମ ଆଖି ଦିଟାକୁ ଦେଖିଥାନ୍ତା, ତାହେଲେ ତମକୁ ଛାଡ଼ି କେବେ ବି ଯାଇନଥାନ୍ତା। ଭାଉଜ, ଗୋଟେ କଥା କହିବି, ଯଦି ତମେ କିଛି ଖରାପ ନ ଭାବିବ, ମୁଁ ଏମିତି କାମ କରିବି ଯେ ତମ ଜୀବନରେ ଆଉ ଫଗୁଣର ରଙ୍ଗ ଜମା ଲିଭିବନି।
ଏମିତି କଣ କରିବ ଶୁଣେ?
ମୁଁ ଜାଣେ ଭାଉଜ, ଏ ଯୌବନର କଷ୍ଟଟା ତମକୁ ଭାରି ହଇରାଣ କରୁଛି। ତମେ ଆସିଲ ଭାଉଜ, ଇଆଡ଼େ ଆସ।
ବିରାଜ, ବିରାଜ, ଛାଡ଼ ମତେ, ଛାଡ଼ କହୁଛି। ବିରାଜ, ମୁଁ ତମ ଭାଉଜ, ମତେ ଛୁଇଁଲେ ତମ ଦେହରେ ନିଆଁ ଲାଗିଯିବ।
ସେଟା ପାପ କାହିଁ ହବ? ଏ ସମାଜରେ ଦିଅର ଭାଉଜଙ୍କର କଣ ବାହାଘର ହଉନି? ଭାଉଜ, ଗୋଟେ କଥା କହିଥାନ୍ତି, ଗୋଟେ କାମ କରୁନୁ, ତମ ଦେହ ସହିତ ମୋ ଦେହଟାକୁ ଟିକେ ମିଶେଇ ଦଉନା। ତମ ଚାରିପଟେ ବିଛାଇ ହେଇଯିବ ସଜାପଟ ଗୋଲାପର ପାଖୁଡ଼ା।
ତମର ମନେ ରଖିବା ଉଚିତ, ମୁଁ ହଉଛି ତମ ଭାଉଜ। ମତେ ଛୁଇଁବାକୁ ଚେଷ୍ଟା କରିବ ତ ତମ ଦେହ ସାରା ନିଆଁ ଲାଗିବ।
ନିଆଁ କାହିଁ ଲାଗିବ ଭାଉଜ? ଏ ଦୁନିଆରେ ଯେମିତି ଦିଅର ଭାଉଜଙ୍କର ବାହାଘର ହଉଛି, ଆମର ସେମିତି କଣ ହେଇପାରିବନି?
ତମେ ସେ ଦିଅର ନୁହଁ କି ମୁଁ ସେ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯେ ବୁଝିଛି ଭାଉଜ ମା ସମାନ।
କିରେ, ଘରେ ପା କେହି ନାହାନ୍ତି। କିରେ, ଆସ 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 ମୋର ଭାଉଜ ରାଣୀ ହୋ, ଆସ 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 ମୋର, ପିଇବାକୁ ଦେବି ତମକୁ, ପିଇବାକୁ ଦେବି ତମକୁ ପଇଡ଼ ପାଣି। ଭାଉଜ, କଣ ଭାବୁଛ? ଆସ। ଏଇ! ବିରାଜ ମିଶ୍ର ଉପରକୁ ହାତ ଉଠେଇ ଦେ, ଛାଡ଼ିବିନି ତୋତେ, ତୋତେ ଆଜି।
ମା ଉପରକୁ ଛି ଛି, ତୋତେ ଭାଇ କହି। ଏଇ, କାନ୍ଦୁଛୁ କାହିଁକି?
ଭାଇ, ତ ମତେ ବିଶ୍ୱାସ କର ଭାଇ।
କୋଉଟା ବିଶ୍ୱାସ କରିବି? ଆଁ? ଆରେ, ଯିଏ ବେଇମାନ ସ୍ୱାମୀ ପାଇଁ ବିଧବା ହେଇଯାଇପାରେ, ତୁ ତା ଚରିତ୍ର ମତେ ବୁଝଉଛୁ? ଯା ଏଠୁ।
ଭାଇ, ଦେଖ, ମୋ କଥା ଟିକେ ଶୁଣ।
କଣ ଶୁଣିବି?
ମୁଁ କିଛି କହୁନି ବୋଲି ବହୁତ ମାରୁଛୁ। ବାହାରକୁ ଆ, ତୋର ମୋର ଦେଖା ହବ। କହୁଛୁ ସତ କଥା।
କାନ୍ଦନି ବର୍ଷା, କାନ୍ଦନି ତମେ।
କାନ୍ଦିବା ପାଇଁ ତମେ ପରା ମତେ ବାଧ୍ୟ କରିଛ।
ଏସବୁ ପାଇଁ ମୁଁ ହିଁ ଦାୟୀ, ମୁଁ ଦାୟୀ ଏସବୁ ପାଇଁ।
ବାଟ ଭୁଲି ଯାଇଛ ବୋଧେ।
ନା ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇ ଦବାକୁ ଆସିଛି।
ମାନେ?
ତମେ ସେଦିନ ମତେ ମାତୃତ୍ୱ ମାଗିଥିଲ, ଆଉ ଆଜି ମୁଁ ତମକୁ ମାତୃତ୍ୱ ଦବାକୁ ଆସିଛି।
କାହିଁ, ପ୍ରେମିକା ପାଖରୁ ମନ ଛାଡ଼ିଗଲା କି?
ହୁଁ। ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ଗଭାରୁ ଗଜରା ଖୋଲି ଦେଇଛି।
ମୁଁ ପୁଣି ଥରେ ତମ ଗଭାରେ ଗଜରା ଲଗେଇ ଦେବି।
ଆଉ କଣ ଲାଜର ଓଢ଼ଣୀ ଟାଣି ପାରିବି ନା ପାଦରେ ଅଳତା ଲଗେଇ ଥିରି ଥିରି ଚାଲି ପାରିବି?
ପାରିବ, ତମେ ସବୁ ପାରିବ ବର୍ଷା, ସବୁ ପାରିବ ତମେ।
ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କି?
ମୁଁ ଯୋଡ଼ିଦେବି ମୁଁ।
କିନ୍ତୁ ମୋ ମନ କହୁଛି ମୋ ସତୀ ପଣିଆରେ ଦାଗ ଲାଗିଛି।
ଆରେ, କାହିଁକି ଦାଗ ଲାଗିଯିବ? ମୁଁ ପରା ତମ ସ୍ୱାମୀ।
ତମେ ବୋଧେ ଭୁଲି ଯାଉଛ ମୁଁ ଗୋଟେ ବିଧବା, ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ? କୋଉଠୁ ସ୍ୱାମୀ ଆସିଲା?
ଠିକ ଅଛି ବର୍ଷା, ମୁଁ ଚାଲି ଯାଉଛି। ସେଦିନ ମୁଁ ତମକୁ ବିଧବା କରିଦେଇଥିଲି। ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। ହେଲେ ବର୍ଷା, ସତକୁ ସତ ମୁଁ ଯଦି ମରିଯାଏ?
ତମେ ସେମିତି କହିବନି, କହିଦଉଛି, ସେମିତି କହିବନି।
କାହିଁକି କହିବିନି?
କାହିଁକି ନା ତମେ ପରା ମୋ ସ୍ୱାମୀ।
ବର୍ଷା, ମୁଁ ତମ ପ୍ରତି ଅନେକ ଅବିଚାର କରିଛି। ପାରିବ ଯଦି ତମେ ମତେ କ୍ଷମା କରିଦବ। ବର୍ଷା, ମତେ ଭାରି ଭୋକ ହେଲାଣି। ଘରେ କିଛି ଖାଇବାକୁ ଅଛି?
କଣ କହିଲ? ତମକୁ ଭୋକ ଲାଗୁଛି?
ହଁ।
କଣ ଖାଇବ? କଣ ହଁ, ତମ ବୋଉ କହୁଥିଲେ।
ଯାହା ଅଛି ସେଇଆ ଖାଇବି ଆଉ। କଣ କହୁଥିଲା?
ତମକୁ ପଖାଳ ଆଉ ଆଳୁ ଭଜା ବହୁତ ବଢିଆ ଲାଗେ।
ହଁ।
ହଁ, ତମେ ଏଠି ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଳୁ ଭଜା କରି ନେଇ ଆସୁଛି। କୁଆଡେ ଯିବନି, ଏଇଠି ବସିଥିବ, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ହେ ଭଗବାନ, କଣ କରିବି ମୁଁ? ବେବି ଆଉ ତା ଭାଇଜାନ କହିଛନ୍ତି ଆମ ଘର ଜଗନ୍ନାଥ ମୂର୍ତ୍ତି ତାଙ୍କୁ ନେଇ ନଦେଲେ ସେମାନେ ମୋ ସାରା ପରିବାରକୁ ମାରିଦେବେ। ନା ନା, ଏଇଟା ଠିକ ସମୟ। ଏଇ ସମୟ ଭିତରେ ମୁଁ ଜଗନ୍ନାଥଙ୍କୁ ଚୋରି କରି ନେଇଯିବି, ନିଶ୍ଚୟ ଚୋରି କରି ନେଇଯିବି। ପାଦ ଦିଟା ଏମିତି ପଛକୁ ଟାଣି ହେଇଯାଉଛି କାହିଁକି? ନା ନା, ଯେମିତି ହେଲେ ମୋତେ ମୂର୍ତ୍ତି ନେବାକୁ ହବ, ନିଶ୍ଚୟ ନେବି ମୁଁ। ହଁ।
ଏଇ, କଣ ହେଲା ତମର?
ଆଁ?
କଣ ହେଲା?
ନା ନା, ସେ କିଛି ନୁହଁ, କିଛି ନୁହଁ।
କୁଆଡେ ଚାଲି ଯାଉଛ? ତମକୁ ଭୋକ ଲାଗୁଥିଲା ପରା।
ନା ନା, ଭୋକ ନାହିଁ, ଭୋକ ନାହିଁ।
ଏତେ ଦିନ ପରେ ଘରକୁ ଆସିଛ, ଖାଲି ପେଟରେ ଚାଲିଯିବ? କଣ ଦିଟା ଖାଇଦେଇ ଯାଅ।
ଭରସାର ବାଲି ଘର।